ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଥିବା ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ ଯଦିଓ ମୟୁରଭଞ୍ଜ ଜିଲ୍ଲାରେ, କିନ୍ତୁ ତାଙ୍କ ଜୀବନର ବେଶ ଗୁରୁତ୍ୱପୂର୍ଣ୍ଣ ଜୀବନ କଟିଛି ରାଜଧାନୀ ଭୁବନେଶ୍ୱରରେ। ନିଜ ଗାଁ ସ୍କୁଲରେ ସପ୍ତମ ଶ୍ରେଣୀ ଶେଷ କରି ମାତ୍ର 12 ବର୍ଷ ବୟସରେ ନିଜ ସମ୍ପର୍କୀୟଙ୍କ ସହ ଭୁବନେଶ୍ୱର ଚାଲି ଆସିଥିଲେ ଦ୍ରୌପଦୀ। ଭୁବନେଶ୍ୱର ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ 1970ରୁ 74 ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ଦ୍ରୌପଦୀ। ଆଉ ଇଏ ହେଉଛି ସେହି ସ୍କୁଲର ପୁରୁଣା ରେଜିଷ୍ଟର, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖା ରହିଛି, ବିରଞ୍ଚି ନାରାୟଣ ଟୁଡୁଙ୍କ ଝିଅ ଦ୍ରୌପଦୀ ଟୁଡୁ ଜୁଲାଇ 21 ତାରିଖ 1970 ମସିହାରେ ସ୍କୁଲରେ ଆଡମିସନ କରିଥିଲେ। ଝାଡ଼ଖଣ୍ଡର ରାଜ୍ୟପାଳ ଥିବା ସମୟରେ ସ୍କୁଲର ହୀରକ ଜୟନ୍ତୀରେ ମଧ୍ୟ ଯୋଗ ଦେଇଥିଲେ ଦ୍ରୌପଦୀ ମୁର୍ମୁ।
ଆଜି ପ୍ରକୃତ ଆମ ବିଦ୍ୟାଳୟ ଖୁବ୍ ଗର୍ବିତ ଏବଂ ଗୌରବାନ୍ୱିତ। ଆମରି ବିଦ୍ୟାଳୟର ଆଲୁମିନାଇ ବା ପ୍ରାକ୍ତନ ଛାତ୍ରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ NDAର ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ଯାଉଛନ୍ତି ବା ହୋଇଛନ୍ତି। ତେଣୁ କାଲିଠାରୁ ଆମେ ନ୍ୟୁଜ୍ରେ ଶୁଣିଲା ପରଠାରୁ ଆମେ ପ୍ରକୃତ ରୋମାଞ୍ଚିତ ଆଉ ଗର୍ବିତ।
ସ୍କୁଲରେ ଥିବା କୁନ୍ତଳା କୁମାରୀ ସାବତ ଆଦିବାସୀ ହଷ୍ଟେଲରେ ରହି ସେ ତାଙ୍କର ଶିକ୍ଷା ଶେଷ କରିଥିଲେ। ସ୍କୁଲର ଜଣେ ପୁରାତନ ଛାତ୍ରୀ ଆଜି ଦେଶର ପ୍ରଥମ ନାଗରିକ ହେବାକୁ ଯାଉଥିବାରୁ ସ୍କୁଲ ହଷ୍ଟେଲରେ ରହି ପାଠ ପଢୁଥିବା ଛାତ୍ରୀମାନେ ବି ବେଶ୍ ଉତ୍ସାହିତ।
ବାଳିକା ବିଦ୍ୟାଳୟ ସ୍କୁଲରେ ପାଠ ପଢ଼େ। ଏଇ ସ୍କୁଲରେ ହିଁ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ପାଠ ପଢ଼ୁଥିଲେ। ଆଉ ମୁଁ କାଲିଠୁ ଏଇ କଥା ଶୁଣିକି ବହୁତ ଖୁସି ଅଛି। ଏଇ କଥା ଶୁଣିଲା ପରେ ମୋତେ ବି ଇଚ୍ଛା ହେଉଛି ତାଙ୍କୁ ଦେଖିବା ପାଇଁ, କାହିଁକିନା ମୁଁ ଆଗରୁ ତାଙ୍କୁ ଦେଖିନି।
ସ୍କୁଲ ଶିକ୍ଷା ପରେ ଉଚ୍ଚଶିକ୍ଷା ପାଇଁ 1975ରେ ରମାଦେବୀ ମହାବିଦ୍ୟାଳୟରେ ନାମ ଲେଖାଇଥିଲେ ଦ୍ରୌପଦୀ। ବାପାଙ୍କ ରୋଜଗାର ବେଶୀ ନଥିବାରୁ ମାସିକ ମାତ୍ର 10 ଟଙ୍କା ତାଙ୍କୁ ଦିଆଯାଉଥିଲା। ତେଣୁ ସେହି ସ୍ୱଳ୍ପ ଟଙ୍କାରେ ବିନା କୌଣସି ବଦଖର୍ଚ୍ଚ କରି ସେ କଲେଜରେ 4 ବର୍ଷର ପାଠପଢ଼ା ଶେଷ କରିଥିଲେ। କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ପାଇଁ ଏକ ଆଦିବାସୀ ଅଧ୍ୟୁଷିତ ଇଲାକାରୁ ଆସିଥିବା ମହିଳା ସଫଳତାର ଶୀର୍ଷରେ ପହଞ୍ଚିବା ବେଶ୍ ପ୍ରେରଣାଦାୟୀ ବୋଲି କହିଛନ୍ତି ରମାଦେବୀ ଛାତ୍ରୀ।
ସିଏ ଆମ ପାଇଁ ଏକ ଉଦାହରଣ ହେଇସାରିଲେଣି, ସିଏ ଆମ ପାଇଁ ଏକ ପ୍ରେରଣା। ଆମକୁ ଏତେ ଖୁସି ଲାଗୁଛି ଯେ ସେ ଯେହେତୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସେ ପୁରାତନ ଛାତ୍ରୀ ଥିଲେ ଏବଂ ମୁଁ ଏବେ ଏଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ ଅଟେ, ସେଥିପାଇଁ ବହୁତ ଖୁସି ଲାଗୁଛି ସେ ପୁରାତନ ଛାତ୍ରୀ ଥିଲେ, ସେ ଏଠୁ ପାଠ ପଢ଼ିକି ଯାଇଛନ୍ତି। ସେଥିପାଇଁ ସେ ଆମ ପାଇଁ, ମୋ ପାଇଁ କେବଳ ନୁହେଁ, କେବଳ ଆମ ଛାତ୍ରୀମାନଙ୍କ ପାଇଁ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ପ୍ରେରଣା ଏବଂ ଉତ୍ସାହର ଉଦାହରଣ ସେ ହେଇସାରିଲେଣି। ସେ ତାଙ୍କ ଜୀବନରେ ସଂଘର୍ଷ କରି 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 ସେ ଶେଷରେ ସେ ରାଷ୍ଟ୍ରପତି ପଦବୀରେ।
ତାଙ୍କ କଥା ଯେତେବେଳେ କହିବି, ସେ ଆଦିବାସୀ ଅଞ୍ଚଳରୁ, ପୁଣି ସେହି ମସିହାରେ ସେତେବେଳେ ପୁରାତନ, ସେଇ ମସିହାରେ ଆମର ବିଶ୍ୱବିଦ୍ୟାଳୟ ନଥିଲା, ମହାବିଦ୍ୟାଳୟ ଥିଲା। ସେଇ ମସିହାର ବିଦ୍ୟାଳୟ, ଏଇ ମସିହାର ଯେଉଁ କଲେଜ ହେଲା, ଏ ଭିତରେ ବହୁତ ଆକାଶ ପାତାଳର ଫରକ ଅଛି। ତଥାପି ସେ ଆଗକୁ ବଢ଼ିକି ଯାଇକି ବର୍ତ୍ତମାନ ସେ ରାଷ୍ଟ୍ରପତି ଭାବରେ ଚୟନ ହେଇଛନ୍ତି। ତାଙ୍କର ସେ ଯେଉଁ ସଂଘର୍ଷମୟ ଜୀବନରେ ସେଇଟା ଆମ ପାଇଁ ବର୍ତ୍ତମାନ ପ୍ରେରଣା ହେଇଛି।
ଏହାପରେ 1979ରେ ସେ ସଚିବାଳୟରେ ହିଁ ତାଙ୍କ ଚାକିରି ଜୀବନ ଆରମ୍ଭ କରିଥିଲେ ଏବଂ ଭୁବନେଶ୍ୱରରେ ଥିବା ସମୟରେ ହିଁ ବିବାହ କରି ନୂଆ ଜୀବନ ଆରମ୍ଭ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।